ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଏଇ ଆମ ଓଡ଼ିଶାର ସରକାର କଥା କହୁଛି। ଓଡ଼ିଶାର ସରକାର ତ ଜାଣିପାରୁନାହାନ୍ତି, ତା କର୍ମଚାରୀ ସବୁ ଅଛନ୍ତି, ମାନେ ପ୍ରାୟ ଅଛନ୍ତି ଭଲ, ଆଉ କିଛି ଅଛନ୍ତି ଲାଞ୍ଚୁଆ। ଏ ଯେ ସାମାନ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛି, ପ୍ରାୟ ଗରିବ ଲୋକ ଯାଙ୍କର ଜମିବାଡ଼ି ନାହିଁ, ଟୋଟାଲ୍ ଖାଇତେ ପାଉନାହାନ୍ତି, ସେଇମାନଙ୍କର କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଥିବନି କି ରାସନ କାର୍ଡ଼ ଥିବନି। ଆଉ ଯାହାଙ୍କର ମାନେ 7 ମାଣ 8 ମାଣ ନେଇକି ଜମି ବାଟି ବାଟି ସମ୍ପତ୍ତି, ତାଙ୍କ ଘରେ ବିଲ୍ଡିଂ ଥିବ। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗୋଟେ ପାଇଥିବେନି, ଚାରି ଚାରିଟା ପାଇଥିବେ କି ଦୁଇ ଦୁଇଟା ପାଇଥିବେ, ମାନେ ଭଲରେ ସେ ରହୁଥିବେ, ମାନେ ଭଲର ଘର କରିକିରି ମାନେ ସେଇ ମାନେ ସରକାରୀ ଧନର ଭଲ ରଙ୍ଗ ହୋଇଥିବେ। ଝାଳ ବୁହା ଧନର ସେ କରିପାରିବେନି କେବେ ବି। ଆଉ ସେଇ ସରକାର କତିରୁ ମାଛ ଛାଡ଼ିକରି ଆଣିକିରି ମାନେ କରିଦେବେ। ମୁଁ ସରକାର କହୁଛି, ଏଇ ଗୁଣଟା ନା ଭୁଲ। ଯଦି ସରକାର ଗୋଟେ କର୍ମଚାରୀ, ଭଲ କର୍ମଚାରୀକି ବାଛିକି ଯଦି ରଖନ୍ତା, ପଞ୍ଚାୟତ ବାଇ ପଞ୍ଚାୟତ ଇନକ୍ୱାରି କରନ୍ତା, ଯଦି ଘର ଯାହାର ଘର ଅଛି ତାକୁ ଘର ନ ଦିଆକିରି ଅନ୍ୟ ଯାହାର ଘର ନାହିଁ, ଆଜବେଷ୍ଟ ଘର କରି ରହିଛନ୍ତି କି ଅନ୍ୟ ଚାଳ ଘର କରି ରହିଛନ୍ତି, ସେଇମାନଙ୍କୁ ଦିଆଯାଉ ଘର, ଆଉ ସେ ବିଲ୍ଡିଂ ବାଲାଙ୍କୁ ନ ଦିଆଉ। ଭାଇ, ତାଙ୍କର ଘର ଅଛି, ମାନେ ବର୍ଷା ବନ୍ୟା ହେଲେ ସେ ପକ୍କା ଘର ରହିପାରିବେ। ଯେ ସେ ଚାଳ ଘର ଆଉ ଆଜବେଷ୍ଟ ଘର ସେ କେଉଁ ଭଳିଆ ରହିବେ, କେମିତି ରହିବ କୁହନ୍ତୁ? ମୁଁ ସେଇଥିପାଇଁ କହୁଛି, ସରକାରକୁ କହୁଛି, ଗୋଟେ ଭଲ କର୍ମଚାରୀ ରଖନ୍ତୁ ସେ ଇନ୍ଦିରା ଆବାସ ଯୋଜନା ପାଇଁ, ମାନେ ଯେମିତି ଭଲ କରୁଥିବା ଦରକାର, ତ ନା ଯେମିତି ପକେଇବା ଦରକାର। ଏଇ ନବୀନ ସରକାର ଥିଲା ଅବସ୍ଥାରେ ସେ ପାଣ୍ଡିଆନ କାହାକୁ ମାନେ ରଖିଦେଉତେ, ଆମ MLA ଖାଇଦେଇଗଲା। ମାନେ ରହିଲା ଯେ 10, 20, 25 ବର୍ଷ, ଆମ MLA total କାହାରି କଥା ବୁଝିଲାନି। ମୁଁ ଚାହିଁଛି ଠିକ୍ ହେଇଛି, ହାରିଛି। ଆହୁରି ସେ ସେଇ MLA ବାହାରିଛି ବିଜେପିରେ ମିଶିବା ପାଇଁ। ତାକୁ ମୁଁ ସରକାରକୁ କହୁଛି, ଟିକେଟ୍ ନ ଦିଆହେଲେ ନା ଭଲ ହୁଅନ୍ତା, ନୂଆ ପିଢ଼ିମାନଙ୍କୁ ଦିଆଯାଉ, ସେ ଭଲ ଯେମିତି କରିବେ। ଏ ଯେଉଁମାନେ ବିଜେଡ଼ିରେ ରହିକିରି ବିଜେପିକି ଯାଉଛନ୍ତି ନା, ସେଇମାନଙ୍କୁ ଆମ ସରକାର ଯଦି ଟିକେଟ୍ ନ ଦିଅନ୍ତା ମାନେ ଭଲ ହୁଅନ୍ତା। ମାନେ ତାଙ୍କରି ପାଇଁ ଆମ ନବୀନ ସରକାର ହାରିଛି, MLA ପାଇଁ ହାରିଛି। ତାକୁ ବଦନାମ କରିଛନ୍ତି ମାନେ MLA ମାନେ। ଆଉ କି ନାହିଁ, ଆମ ବିଦେଇପୁର ଗୋଟେ MLA ମାଡ଼ ଖାଇଗଲା। ଏଇ ଭଲ କାମ ସିନା କଲେ ଭାଇ ତୁମକୁ ଭଲ ଦେଖିବେ। ଗରିବ ଲୋକ, କେତେ ଗରିବ ଲୋକ ଆମ କିନି ତଳ ଲାଇନ୍ର, ସମୁଦ୍ର କୂଳିଆ ଲାଇନ୍ର ଲୋକ ଖାଇତେ ପାଉନାହାନ୍ତି। MLA ପାଖକୁ ଯିବୁ, ସେ କହିବ କ'ଣ ମୁଁ ଘର ଆଣିକି ଦେବି ନା କି ମୋ ଘରୁ ଆଣିକି ଦେବି ନା କ'ଣ? କ'ଣ ଭାଇ, ସେଠି କ'ଣ କରିବ? ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଜୟ ଶ୍ରୀରାମ।